ଆପଣମାନଙ୍କ ନିକଟରେ କିଭଳି ପହଞ୍ଚିବୁ, ସେ ବିଷୟରେ ଆପଣମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀଙ୍କୁ।
700 ଟଙ୍କା ପାଉଥିଲେ କେତେ ପାଇବେ ସାହୁ ବାବୁ? 1200 ପାଇବେ। ଯେ 500 ପାଉଥିଲେ 1000 ଟଙ୍କା ପାଇବେ ଏବଂ 80 ବର୍ଷରୁ ଅଧିକ ହେଇଥିଲେ 1400 ଟଙ୍କା ପାଇବେ। ଯୋଉଟା ତାଳି ଦେବା ଏବଂ ସମସ୍ତେ ଯାଉଛନ୍ତି ଆପଣଙ୍କୁ ପେନସନ୍ ଦେବା ପାଇଁ, ସେମାନେ ବି ଏ ନୂଆ ଯେଉଁ ପେନସନ୍ ବଢ଼ିଲା, ଏଇ ଟଙ୍କା ଆପଣଙ୍କୁ ଦେବାର ଅଛି। ଗଣି କରି ନେବେ। ମା ମାନେ ଯିଏ ଯିଏ ଅଛ, ପଇସା ଗଣି କରି ନେବ। ମୋର 3 ମାସର ଥିଲା 1400 ଟଙ୍କା, 14 ତିରି 42 ବେଲେ 4200 ହେବା କଥା। ଗନାର ଦେ ବୋଲବ। ସେ ଗତ 3 ମାସ ତଳେ ସରକାର ଆମକୁ ଗୋଟେ କାମ ଦେଇଥିଲେ ଯେ ଟୋଟାଲ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକରି ଆଙ୍ଗୁଠି ଇଏ କଲେ, ଆଧାର କାର୍ଡ଼ ଦେଲେ ପରି ଆମେ ମାତ୍ର 3 ଦିନ ଭିତରେ ସକାଳ 6ରୁ ସନ୍ଧ୍ୟା 8, 3 ଦିନ ଆମେ ପରିଶ୍ରମ କଲୁ ଆଉ 503 ଲୋକ ଭିତରେ କେସ୍ ବାହାରିଲା, ମରି ଯାଇଥିଲେ, ସେ ଆଉ ପାଇବେ ନାହିଁ। ବାକି ପାଖାପାଖି 430 ଲୋକକୁ ଆମେ ଘରେ ଯାଇକରି ପେନସନ୍ ଦେଇଥିଲୁ। କାର 11 ମାସ, କାର 8 ମାସ, କାର 5 ମାସର ବାକି ଥିଲା। ତ ସେଇଭଳି ଏବେ ବି ଯଦି କାର ସେମିତି ପାରିଲେ ତ ତୁରନ୍ତ ତାକୁ 3000 ଟଙ୍କା ଦେବା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ଦେଉଛନ୍ତି। ଯଦି ସେମାନେ 10 ଦିନ ଭିତରେ ଆପ୍ଲାଏ ନ କରିବେ, ତାହେଲେ ଅସୁବିଧା ହୁଏ ଆମକୁ। ଶୀଘ୍ର ଶୀଘ୍ର ସେଟାକୁ ଆପ୍ଲାଏ କରିବେ। ବିଧବା ମା ମାନେ ଯଦି କିଏ ଅଛନ୍ତି, ସେମାନେ ବି ବର୍ଷ ବର୍ଷ ଧରି ପେନସନ୍ ନ ପାଇକି ଚୁପଚାପ ଘରେ ବସିଲେ ହେବ ନାହିଁ। ଏ ପ୍ରୋଗ୍ରାମର ନାଁ କ'ଣ? ସଚେତନତା କାର୍ଯ୍ୟକ୍ରମ। ଯାହା ଯାହା ସରକାର ଆମକେ ଦେସି, ଆମେ ସଚେତନ ହେଇକରି ତାକେ ଆମେ ନେସି।